ସହରରେ ତୈଳ ସଙ୍କଟ। ପେଟ୍ରୋଲ ଡିଜେଲ ସଙ୍କଟକୁ ନେଇ ସହରବାସୀଙ୍କ ମଧ୍ୟରେ ଛନକା ଦେଖାଦେଇଛି। ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରବଳ ଭିଡ଼। ବର୍ତ୍ତମାନ ଲୋକଙ୍କୁ ସୀମିତ ତେଲ ମିଳୁଛି। ବାଇକ୍ ପାଇଁ ସର୍ବାଧିକ 300 ଟଙ୍କାର ପେଟ୍ରୋଲ ଏବଂ କାର୍ ପାଇଁ ସର୍ବାଧିକ 1000 ଟଙ୍କାର ପେଟ୍ରୋଲ ମିଳୁଛି। ସେହିପରି ତିନିଚକିଆ ଗାଡ଼ି ପାଇଁ 300 ଟଙ୍କାର ଡିଜେଲ ମିଳୁଛି। ତେଲ ନଥିବାରୁ କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ସମାନ ଅବସ୍ଥା ଅନୁଗୁଳ ଜିଲ୍ଲାରେ। ପେଟ୍ରୋଲ ଓ ଡିଜେଲ ସଙ୍କଟ ଘନେଇଲାଣି। ଅଧିକାଂଶ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେହିପରି ତାଳଚେରରେ ମଧ୍ୟ ଦେଖାଦେଇଛି ତୈଳ ସଙ୍କଟ। ପେଟ୍ରୋଲ ଓ ଡିଜେଲ ନ ମିଳିବାରୁ ଗ୍ରାହକ ହନ୍ତସନ୍ତ ହେଉଥିବା ଦେଖାଦେଇଛି। ତେଲ ନଥିବାରୁ ଅନେକ ଟାଙ୍କି ବନ୍ଦ ରହିଛି। ଯେଉଁଠାରେ ତେଲ ଅଛି, ସେଠାରେ ଲମ୍ବା ଲାଇନ୍ ଲାଗିଛି।
ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛି। ପେଟ୍ରୋଲ ଠିକ୍ ଆସୁଛି, କିନ୍ତୁ ଲୋକ ଯେଉଁ ପ୍ରକାର ହେଉଛନ୍ତି, ଯେତିକି ଆସୁଛି ସେତିକି ପୁରା ସରିଯାଉଛି ନା। ତବେ ଏବେ ଲିମିଟ୍ କରାହେଇଛି, ଏଇ ବାଇକ୍ରେ 300 ଆଉ କାର୍ରେ 1000।
ରାଉରକେଲା ସହରରେ ବର୍ତ୍ତମାନ ବହୁତ ପେଟ୍ରୋଲ ଅଭାବ ଦେଖାଦେଇଛି। ଆମେ ଘଣ୍ଟେ ହେଲାଣି ଲାଇନ୍ରେ ଛିଡ଼ା ହେଇଛୁ ସେଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ। ବର୍ତ୍ତମାନ ସୁଦ୍ଧା ଏବେ ଯାଇ ପେଟ୍ରୋଲ ଆମେ ପକାଇ ପାରୁନୁ। ଆଗକୁ ଦେଖାଯାଉ କେତେ ଟାଇମ୍ ଲାଗୁଛି ପେଟ୍ରୋଲ ଦେବା ପାଇଁ, କାହିଁକିନା ଲିମିଟେଡ଼ ପେଟ୍ରୋଲ ଦେଉଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି।
ଇଏ ଖାଲି ବାସ୍ଫୋଟ ମାରୁଛନ୍ତି। କାଲି ଆଜି ସକାଳୁ ସେକ୍ରେଟାରୀ କହୁଛନ୍ତି ତେଲ ବହୁତ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇଆ ଦେଖୁଛନ୍ତି ଆଖି ଆଗରେ ଆପଣମାନେ।
ଟୋଟାଲି ମିଳୁନି। ଅନୁଗୁଳରୁ ଟୋଟାଲି ଆସିଲୁ ଆମେ ଖୋଜି ଖୋଜି, କୌଣସି ଟାଙ୍କିରେ ହିଁ ନାହିଁ ତେଲ। ଲାଷ୍ଟରେ ଏତେ ହଇରାଣ ଯେ ଏଠି ବି ତେଲ ବି ଦଉନାହାନ୍ତି ଏକ୍ସଟ୍ରା ବି। ଆଉ ମାଗିଲେ ବି ଯେତିକି ଦରକାର ବି ସେତିକି, ମାନେ ଆମର ପୁଣି ଅଲଗା ଗାଡ଼ି ଅଛି କି ନାହିଁ, ଗୋଟେ ଗାଡ଼ିରେ ବୁଲିବୁ।
2 ଦିନ ହେଲାଣି ତ ବହୁତ ଭିଡ଼ ହେଉଛି, କିନ୍ତୁ କାଲିଠୁ ଅସମ୍ଭବ ଭିଡ଼ ହେଇଛି। ମୁଁ କାଲିଠୁ ଏଇଠି ଲୋକଙ୍କ ସେବାରେ ଲାଗିଛି, ସବୁ ଲାଇନ୍ କରିକିରି ଦେଉଛି। ମୋ ପେଟ୍ରୋଲ ପମ୍ପରେ କୌଣସି ଲୋକମାନଙ୍କ ପାଇଁ କୌଣସି ଲିମିଟ୍ ନାହିଁ। ମୁଁ ଯିଏ ବାଇକ୍ରେ, କାର୍ରେ ଯିଏ ଯାହା ତେଲ ମାଗୁଛନ୍ତି, ମୁଁ ଏଇଠି ଦେଇପାରୁଛି।